ଯୋନିକୁ ନେଇ କିପରି ବଞ୍ଚିବେ ଦେବରାଜେନ୍ଦ୍ର ଚିନ୍ତା କଲେ।
କଣ କଲେ ସେ?
ଯାଇ କମଳ ବନରେ ରହି ବ୍ରହ୍ମଦେବକୁ ତପସ୍ୟା କରିଛନ୍ତି।
ହଁ ହଁ, ବାବା,
ବ୍ରହ୍ମଦେବତା ତପସ୍ୟାରେ ସନ୍ତୁଷ୍ଟ ହୋଇ ସେଦିନ କହିଦେଇଥିଲେ ଦେବରାଜ ଇନ୍ଦ୍ରକୁ,
ଅଭିଶାପକୁ ଟିକେ କୋହଳ କରିଦେଲେ।
କହିଲେ, ହେ ଦେବରାଜ ଇନ୍ଦ୍ର, ମୁଁ ତୁମର ସର୍ବାଙ୍ଗରୁ ଇଏ ସହସ୍ର ଯୋନି ଚିହ୍ନକୁ ଦୂର କରିପାରିବି, ତା ବଦଳରେ ତୁମ ଶରୀରରେ ହୋଇଯିବ ସହସ୍ର ଚକ୍ଷୁ।
କଣ ହେଲା? ଆଉ କଣ କରିପାରିବ? ହଁ, ଏଟା ଚଳିବ, ସହସ୍ର ଚକ୍ଷୁ ହେଲେ ଚଳିବ, ଯୋନି ହେଲେ ଚଳିବ।
ଆଜ୍ଞା, କେମିତି ଚଳିବ? ଜଣେ ମଣିଷର 100ଟା ଚକ୍ଷୁ ହୋଇଯାଏ ସର୍ବାଙ୍ଗରେ, କିପରି ବାପା ବଞ୍ଚି ପାରିବ?
ହଁ, ବଢିଆ ବଞ୍ଚିବ, ଘରେ ବସିଲେ ବାହାର କଥା ଦେଖିପାରିବ।
ଆଜ୍ଞା, ବଞ୍ଚି ପାରିବ ନାହିଁ ସେ ମଣିଷ।
ତା ପାଇଁ କମ୍ପାନୀ ଚଷମା ତିଆରି କରିଛି।
ଯେଉଁଥିପାଇଁ କି ସେଦିନ ହାତ ଯୋଡ଼ି ଯାଇଥିଲେ ବ୍ରହ୍ମଦେବଙ୍କ ନିକଟରେ ଦେବରାଜ ଇନ୍ଦ୍ର।
ଆଚ୍ଛା।
କହିଲେ, ହେ ବ୍ରହ୍ମଦେବ, ମୁଁ କଣ ଏ ଅଭିଶପ୍ତ ଜୀବନରୁ କେବେ ମୁକ୍ତ ହୋଇପାରିବି ନାହିଁ? ବ୍ରହ୍ମଦେବ ସେଇଠାରେ ଆଜ୍ଞା କହିଥିଲେ, କହିଲେ, ହେ ଦେବରାଜ, ଆପଣ ଯଦି ଏକୁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ପ୍ରଭୁ କଳାକୃଷ୍ଣଙ୍କର ତ୍ରିବିଧ ରୂପକୁ ଦର୍ଶନ କରିବେ,
କଣ? ହଁ ହଁ, ତାହେଲେ
ଆଚ୍ଛା।
ତେବେ ଯାଇ ବାଲ୍ୟ ରୂପକୁ ଦର୍ଶନ କରିବି।
ବାବା
ଏହା ମୋ ପକ୍ଷେ ଅସମ୍ଭବ।
ନା,
ମୁଁ ସାରା ଜୀବନ ଚାହିଁଲେ ମଧ୍ୟ ପ୍ରଭୁଙ୍କର ବାଲ୍ୟ ରୂପକୁ ଆଉ ଦର୍ଶନ କରିପାରିବି ନାହିଁ, କି ଅଭିଶପ୍ତ ଜୀବନରୁ ମୁକ୍ତ ହୋଇପାରିବି ନାହିଁ। ସେଥିପାଇଁ ଆଜ୍ଞା ଚିନ୍ତାଗ୍ରସ୍ତ ଜୀବନ ଯାପନ ବିତାଉଛନ୍ତି ଦେବରାଜ ଇନ୍ଦ୍ର।
ଠିକ ଠିକ।
ଆଚ୍ଛା। ଏହି ସମୟରେ ଆଜ୍ଞା ଦେବର୍ଷି ନାରଦ ମହତି ବୀଣାକୁ ବଜାଇ ବଜାଇ ଆସି ପହଞ୍ଚି ଯାଇଛନ୍ତି ଦେବରାଜ ଇନ୍ଦ୍ରଙ୍କ ନିକଟରେ।
କେମିତି ପହଞ୍ଚିଲେ ମହତି ବୀଣାକୁ ଧରିକି ନାରଦ?
ଇଏ କାଳେ ଶୁଭିଲା
ଆରେ ଠିକ।
ନିରଞ୍ଜନ କଣ ଲେଖେ?
ବାରିଦ ଉଭାରେ,
ଇଏ କାଳେ ଶୁଭିଲା
ବାରିଦ ଉଭାରେ,
ଦୀପକୀର୍ତ୍ତନ ମଧୁର, ଦୀପକୀର୍ତ୍ତନ ମଧୁର, ଆରେ ଦୀପକୀର୍ତ୍ତନ ମଧୁର, ଦୀପକୀର୍ତ୍ତନ ମଧୁର,
ପରିମାନ ଜାନ
ବହି ସୀତାରାମ, ପରିମାନ ଜ୍ଞାନ ବହି ସୀତାରାମ।
ଦେବର୍ଷି ନାରଦ ଆଜ୍ଞା ପ୍ରଭୁଙ୍କ ନାମକୁ ଗାଇ ଗାଇ ଆସି ପହଞ୍ଚି ଯାଇଛନ୍ତି ଦେବରାଜ ଇନ୍ଦ୍ରଙ୍କ ନିକଟରେ।
ଆଚ୍ଛା।
କେମିତି ଗାଇ ଗାଇ ଆସିଲେ?
ବଡ ଭାଇ, ଆହୁରି ପଦଟିଏ ଦେବା।
ଆଜ୍ଞା, ମୂଳା ନାରଦ ମହର୍ଷି ଯାଉଛନ୍ତି ଦେବରାଜ ଇନ୍ଦ୍ର ପାଖକୁ।
ଆଉ
ଆହୁରି ପଇସା ନବ ହାରେ ହାରେ, କାମ କଣ ଇଆଡେ ସିଆଡେ।
ହଁ, ହଉ।
ପ୍ରଭୁଙ୍କର ପର୍ବ ଆଜି, ପ୍ରଭୁଙ୍କ ନାମକୁ ଗାଇ ଗାଇ ଚାଲୁଛନ୍ତି।
ହଁ ହଁ, ଦେଖିବା ନାରଦ କେମିତି ଗଲେ।
କେମିତି ବାପା ଯାଉଛନ୍ତି
ଦେଖିବା।
ଝୁଲିରେ
ଆରେ ବାବା ବାବା,
ଝୁଲିରେ
ସାବାସ,
ମହର୍ଷି ଝୁଲି ଝୁଲି ଯାଉଛନ୍ତି ଦେବରାଜ ଇନ୍ଦ୍ର।
ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ
ସାବାସ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
କିଏ?
ବାବା ବାବା ବାବା
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ବାବା ବାବା ବାବା,
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର,
ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ,
ଝୁଲିରେ ଝୁଲିରେ ଆହା ଝୁଲିରେ ନିତାଇ
ଆହୋ ଝୁଲୁ,
ଗୌରାଙ୍ଗ ସୁନ୍ଦର
ପରି ଝୁଲୁ, ସୁନ୍ଦର ପରି ଝୁଲୁ,
ଗୌରାଙ୍ଗ
କରଇ ସଂସାର ପାର।
ନାଚୁଛି ଗାଉଛି ନାଚି ନଚାଉଛି,
ନାଚୁଛି ଗାଉଛି ନାଚି ନଚାଉଛି,
ନାଚୁଛି ଗାଉଛି ନାଚି ନଚାଉଛି।
ନବଦୀପ ହୁଲୁ ଝୁଲୁ ଗୋରା ମୋର, ନବଦୀପ ହୁଲୁ ଝୁଲୁ ଗୋରା ମୋର, ନବଦୀପ ହୁଲୁ ଝୁଲୁ
ଝୁଲରେ
ଝୁଲରେ ଆହା ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ,
ଗୌରାଙ୍ଗ
ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ,
ମୋ ଗୌରାଙ୍ଗ ସୁନ୍ଦର
କରି ଝୁଲ,
ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ନାରାୟଣ ନାରାୟଣ ନାରାୟଣ।
କିଏ ନାରଦ ମୁନି, ଏ ଅସମୟରେ ତମେ କୁଆଡେ?
ଆରେ ଦେବରାଜ ଇନ୍ଦ୍ର।
ହଁ ନାରଦ ମୁନି।
ଆପଣଙ୍କର ବୀର ସ୍ୱଭାବ କାହିଁକି?
କୁହନି କୁହନି, ମୋର ଯାହା ହଉଛି ମୁଁ ଜାଣୁଛି, ତମେ ତ ହଉଛ ତ୍ରିକାଳଦର୍ଶୀ, ତମେ ସବୁ ଜାଣିଲା ବାଲା, ମତେ ପଚାରୁଛ କଣ?
ଆଜ୍ଞା, ଏଇ ସମୟରେ ଦେବର୍ଷି ନାରଦ କହିଦେଲେ, ହଁ ଦେବରାଜ ଇନ୍ଦ୍ର, ମୁଁ ସବୁ ଜାଣିଛି, ତୁମର କଷ୍ଟ ମଧ୍ୟ ମୁଁ ବୁଝିପାରୁଛି।
କଣ? କୁହ। ହଁ ହଁ, ତାହେଲେ ମୋର ଲାଘବ ହବ କେମିତି କଷ୍ଟ?
ତୁମର ଏ କଷ୍ଟ ଦୂର ହେବ ତୁମେ ପ୍ରଭୁଙ୍କର ତ୍ରିବିଧ ରୂପ ଦର୍ଶନ କରିବା ପରେ।
ମାନେ ତ୍ରିବିଧ ରୂପ ନାରାୟଣଙ୍କର ଦର୍ଶନ କଲା ପରେ ଆଉ ତ ମୁଁ ସେ ନାରାୟଣଙ୍କର ତ୍ରିବିଧ ରୂପ ଦେଖି ଦର୍ଶନ କରିପାରିବିନି।
ହଁ, ଆଜ୍ଞା, ସେଦିନ ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଦେବର୍ଷି, ମୁଁ ତ ପ୍ରଭୁଙ୍କର ବାଲ୍ୟ ରୂପ ଦେଖାରୁ ବଞ୍ଚିତ ରହିଛି, ବାଲ୍ୟ ରୂପକୁ ମୁଁ ଦର୍ଶନ କରିପାରି ନାହିଁ।
ହଁ, କଣ ହେଲା? ହଁ ହଁ
ସେ ଏବେ ଯୁବକ ହୋଇଗଲେଣି, ମୁଁ କିପରି ପ୍ରଭୁଙ୍କର ବାଲ୍ୟ ରୂପକୁ ଦର୍ଶନ କରି ମୋର ଏ ଅଭିଶପ୍ତ ଜୀବନରୁ ମୁକ୍ତ ହେବି?
ହଁ, ପାରିବ, ସମ୍ଭବ।
ଏହା ଅସମ୍ଭବ। କିପରି ସମ୍ଭବ?
ହଁ, ଭାବର ଠାକୁର, ଭାବରେ ସବୁ ଅଛି।
ଇଏ ଭକ୍ତ ବତ୍ସଳ ଶ୍ରୀ ହରି
ବାବା ବାବା ବାବା,
ଭକତ ଧୀନା,
ଭକ୍ତ ବତ୍ସଳ ଶ୍ରୀ ହରି ଭକତ ଦୀନ,
ଭକ୍ତ ବତ୍ସଳ ଶ୍ରୀ ହରି ଭକତ ଧୀନା,
ଭକ୍ତ ବତ୍ସଳ ଶ୍ରୀ ହରି ଭକତ ଦୀନ,
ବସିଲେ ବସକ ରହି ଆଶା ଯଥା।
ଭକ୍ତ ବତ୍ସଳ ଶ୍ରୀ ହରି ଭକତ ଦୀନ, ଭକ୍ତ ବତ୍ସଳ ଶ୍ରୀ ହରି ଭକତ ଦୀନ।
ଲକ୍ଷ୍ୟ ଦିଅନ୍ତୁ ଲୋ ମୋ ମା ମାନେ। ସେଦିନ ଦେବର୍ଷି ନାରଦ କହିଦେଲେ, କହିଲେ, ହେ ଦେବରାଜ ଇନ୍ଦ୍ର,
ଆଚ୍ଛା,
କଣ ହେଲା?
ପ୍ରଭୁଙ୍କ ଠାରେ ଭକ୍ତି ରଖ, ଭକ୍ତିରେ ଯଦି ଭଗବାନଙ୍କୁ ଡାକିବ ନିଶ୍ଚୟ ତୁମେ ପ୍ରଭୁଙ୍କର ବାଲ୍ୟ ରୂପକୁ ଦର୍ଶନ କରିପାରିବ,
ହଁ, ଆଚ୍ଛା
ତାହେଲେ ଭକ୍ତିରେ ଡାକିଲେ ପ୍ରଭୁ ବାଲ୍ୟ ରୂପ ହେବେ ତ?
ନିଶ୍ଚୟ ଦେଖାଦେବେ।
ତାହେଲେ ସେ ବାଟଟା ବତା କଣ କେମିତି ହବ?
ତୁମେ ପ୍ରଭୁଙ୍କୁ ଡାକ, ସେଇ ପ୍ରଭୁ ତୁମର ଦୁଃଖକୁ ଦୂର କରିବେ। ଏଣେ ଆଜ୍ଞା ଦେବର୍ଷି ନାରଦ ଏ କଥା କହି ଚାଲି ଯାଇଛନ୍ତି ସେ ସ୍ଥାନ ଛାଡି, ଚାଲିଗଲେ ଦ୍ୱାରିକା କଟକ।
କୁଆଡେ ଗଲେ? ତାହେଲେ ନାରଦ ମହର୍ଷି ଦ୍ୱାରିକା କଟକ କାହିଁକି ଗଲେ? ସେଠି ରାଜା କିଏ?
ଦ୍ୱାରିକା କଟକର ରାଜା ଥିଲେ ବସୁଦେବ।
କୃଷ୍ଣଙ୍କର ବାପ ବସୁଦେବ ସେଠାରେ ରାଜନୀତି କରୁଥିଲେ।
ହଁ ବଡ ଭାଇ, ସେଇଠାକୁ ଗଲେ ଆଜ୍ଞା।
ତାହେଲେ
ଏ ସମସ୍ୟାର ସମାଧାନ ହେବ ଚିନ୍ତା କରି ଦେବର୍ଷି ନାରଦ ଆଜ୍ଞା ଚାଲି ଯାଇଛନ୍ତି ଦ୍ୱାରିକା କଟକକୁ।
ଆଚ୍ଛା,
ଦେଖନ୍ତୁ ଆଜ୍ଞା, ଦ୍ୱାରିକା କଟକଟି ଦେଖାଯାଉଛି କିପରି।
ହଁ ହଁ, ଦେଖିବା ଦ୍ୱାରିକା କଟକର ରାଜା ହଉଛନ୍ତି ବସୁଦେବ, ସେ ରାଜ୍ୟଟା କେମିତି ଦେଖିବା?
ଗୋଟିଏ ପଦ ବଡ ଭାଇ, ଝାମ ତାଳ 10 ମାତ୍ରା।
ମାତ୍ରା 10 ବାବା ବଜା।
ଇଏ କହିତ
ଝାମ ତାଳ ପଡିବ ତାହେଲେ। ତାଳ 10 ତାଳ ଭିତରେ ଝାମ ତାଳଟା କେତେ ତାଳ ଦେଖ।
ହଁ
ଆଦି ଯତି ନିଶାରିତ ଝମ୍ପକ ରୂପକ ମଠା ତ୍ରିହରା ତ୍ରିପଟା ଶୈବ ପରିମାଣ ଏକତାଳି, ଏତାନି 10 ତାଳ ତା ଭରତନାଟ୍ୟ ଭାଷିତା। ହଁ, ଝାମ ତାଳ
ଇଏ କହିତ
ବାବା
ନୁହଇ ସେ ହଁ, କବି କହୁଛନ୍ତି, କଥାରେ କହିହେବ ନାହିଁ।
ଆଉ ସାରେ କୋଉଥିରେ କହିହବ?
ବଡ ଭାଇ, ପଦଟିଏ ଥାଉ, ବିଷୟବସ୍ତୁ ଶୁଣିବେ ବାପା।
କଥାରେ ଯଦି କହିହବନି ତାହେଲେ ଦ୍ୱାରିକା କଟକର ରାଜା ହେଲେ ବସୁଦେବ, ସେଠିକି ନାରଦ ମହର୍ଷି ଗଲେ।
ଆଜ୍ଞା, ଦେବର୍ଷି ନାରଦ ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରିକା କଟକରେ। ଯେତେବେଳେ ଦେବର୍ଷି ନାରଦଙ୍କୁ ରାଜା ବସୁଦେବ ଦେଖିଲେ, ସୁବର୍ଣ୍ଣ ଝଡ଼ିରେ ଜଳ ଧରି ନେଇ ଆସିଛନ୍ତି ଦେବର୍ଷି ନାରଦଙ୍କ ପାଦ ଧୋଇବା ପାଇଁ।
କାହିଁକି?
କାରଣ
କାହିଁକି ପାଦ ଧୋଇବାକୁ ଗଲେ?
ସେଦିନ ଥିଲେ ବସୁଦେବଙ୍କ ନିକଟରେ ଦେବର୍ଷି ନାରଦ ଅତିଥି।
ଅତିଥି କାହାକୁ କହିବା, ଆଜି ଅପରେସନ କରା।
ଭାଗବତରେ ଅତି ବଡି କବି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଲେଖି ଦେଇଛନ୍ତି ଆଜ୍ଞା ପଦଟି।
ଲେଖନ୍ତୁ।
ଇଏ ଅତିଥି ସ୍ୱୟଂ ନାରାୟଣ।
ଆରେ ବାବା ବାବା ବାବା!
ଶ୍ରଦ୍ଧାରେ ପୂଜିବ
ଶ୍ରଦ୍ଧାରେ ପୂଜିବ ଚରଣ, ଶ୍ରଦ୍ଧାରେ ପୂଜି।
ଅତିଥି ସ୍ୱୟଂ ନାରାୟଣ। ଅତିଥି ହେଉଛନ୍ତି ନାରାୟଣଙ୍କ ସଦୃଶ। ଅତିଥି ସେବା କରିବା ଭଗବାନଙ୍କ ସେବା କରିବା ସଙ୍ଗେ ସମାନ।
ତାହେଲେ ନାରଦ ମହର୍ଷି ହେଲେ ଆଜି ଅତିଥି ବସୁଦେବଙ୍କର।
ଯେଉଁଥିପାଇଁ କି ଆଜ୍ଞା, ଆଜି ଯେତେବେଳେ ବସୁଦେବ ଚାଲି ଯାଇଛନ୍ତି ଦେବର୍ଷି ନାରଦଙ୍କ ନିକଟକୁ ତାଙ୍କର ପାଦ ଧୋଇବା ପାଇଁ, ଦେବର୍ଷି ନାରଦ ଅଟକାଇ ଦେଲେ ବସୁଦେବଙ୍କୁ।
ନାରଦ ମହର୍ଷି। ବସୁଦେବ, ତମ ଜଳ ମୁଁ ସ୍ପର୍ଶ କରିବିନି।
ଦେବର୍ଷି, ଆପଣ ଏ କଣ କହୁଛନ୍ତି?
ତମେ ଜଣେ ପାପୀ।
ଦେବର୍ଷି, ଆପଣ ଏ କଣ କହୁଛନ୍ତି ମୁଁ ବୁଝିପାରୁନାହିଁ।
ତମେ ରାଜା ହେଲେ ବି ଜଣେ ତମେ ପାପୀ। ତମ ପାପୀ ଯୋଗୁ ମୁଁ ଆଜି ପାଦ ଧୋଇବିନି।
ମୁଁ ପାପୀ?
ତମେ ପାପୀ।
ଗୋଟିଏ ପଦ ଆଜ୍ଞା। ପଦ ଧୌତ କରି ବାପାଇ ଧରି ବାରି,
ପଦ ଧୌତ କରି ବାପାଇ ଧରି ବାରି,
ବସୁଦେବ ଯେ
ବିଜେ କଲେ, ଆରେ ବସୁଦେବ ଯେ ବିଜେ କଲେ।
ମାଲ ମନେ ପକାଇଦେଲେ ସେଦିନ ଦେବର୍ଷି ନାରଦ। କହିଲେ, ହେ ବସୁଦେବ, ତୁମେ ହେଉଛ ପାପୀ।
କଣ ହେଲା? ମୁଁ କଣ ପାପ କରିଛି?
ତୁମେ ଭୁଲିଗଲ।
କହୁନ।
ଯେତେବେଳେ କଂସ ବନ୍ଦିଶାଳାରେ ତୁମେ ରହିଥିଲ।
ହଁ, ରହିଥିଲି ମୁଁ ଦି ପ୍ରାଣୀ ଯାକ।
ଦେବକୀଙ୍କ ଜଣ ଜଣ କରି ସାତଟି ସନ୍ତାନ ନଷ୍ଟ କରି ସାରିଥିଲେ କଂସ।
ସେଇ ମୋ ଶଳା କଂସ ସବୁ ମାରିଛି ସାତଟା, ଆଉ ଗୋଟେ ଥିଲା।
ତୁମେ ନିଜେ କହିଥିଲ ଯେ ଯଦି ତୁମର ଅଷ୍ଟମ ଗର୍ଭ ସନ୍ତାନ ବଞ୍ଚି ରୁହେ, ତାହେଲେ ତୁମେ ଲକ୍ଷେ ଗୋଦାନ ଗୋରୁମାନଙ୍କୁ ଦାନ ଦେବ।
କଣ? କଣ?
ଦେଇଛ?
ନା, ସେଇ ଗୋରୁମାନଙ୍କୁ ମୋଟେ ମୁଁ ଦାନ ଦେଇନି।
ଖାଲି ସେତିକି ନୁହେଁ, ବ୍ରାହ୍ମଣ ମାନଙ୍କୁ ଭୁରି ଭୋଜନ ଦେବ।
ଭୁଲି ଯାଇଛି।
ଦେଇଛ?
ଆଉ ବ୍ରାହ୍ମଣ ତ ମୁଁ ଚିହ୍ନି ପାରିଲିନି, ବ୍ରାହ୍ମଣ କାହାକୁ ଭୋଜନ ଦେବି, ତାକୁ ବି ଦେଇନି।
ତୁମେ କଥା ଦେଇ କଥା ରଖିଲ ନାହିଁ।
ଯିଏ କଥା ଦେଇ କଥା ନ ରଖେ ସିଏ କିଏ କିରେ ଅଭା?
ଶପଥ କରିଥିଲ ଯାହା, ତୁମ ଶପଥକୁ ତୁମେ ଭାଙ୍ଗିଦେଲ।
ସେଥିପାଇଁ ମୁଁ ପାପୀ।
ସେଥିପାଇଁ ତୁମେ ପାପୀ। ଖାଲି ସେତିକି ନୁହେଁ, ତୁମେ ଯେତିକି ପାପୀ,
ଆଉ କଣ?
ଆଚ୍ଛା।
ତୁମ ଠାରୁ ବଡ ପାପୀ ହେଲେ ତୁମ ପୁତ୍ର କୃଷ୍ଣ
ବାह ବାହ ବାହ।
ମାରିକି ମଣିଷ କରିଦେବେ ଆମ ଗାଁ ଲୋକ।
କଣ ହେଲା?
ତମ ଯୋଉ ନାରଦ ମହର୍ଷି ଯୋଉ ଜଟା ଜୁଟ ଧରିଛ ନୁହଁ, ରାମ୍ପି ଦେବେ କ୍ଷୀରରେ। ତମେ ମତେ ପାପି କହିଲେ ଚଳିବ, ମୋ ପୁଅ କୃଷ୍ଣ ଯାହାକୁ ଗୋପବାସୀ ମାନେ ପୂଜା କରୁଛନ୍ତି, ସାରା ସଂସାର ପୂଜା କରୁଛି, ଆସ୍ଥାନରେ ବିରାଜମାନ ଅଛନ୍ତି।
ହଁ ହଁ ହଁ।
କୋଉଠି ଅଛନ୍ତି?
ଶୁଣ।
ବିମାନରେ ଆଜି ଅଛନ୍ତି ଠାକୁର। ତମେ ତାକୁ କହୁଛ ପାପି?
ସେମିତି ପାପି ତୁମ ପୁଅ, ଶୁଣ ଟିକେ।
ତମେ ମରିବ, ତମ ବଂଶରେ କେହି ରହିବେନି।
ଇଏ ଷଣ୍ଢ ସୁର ରୂପ ଥିଲା ଷଣ୍ଢ ପରି ଧେନୁ କାଜେ ଧେନୁ ପରି। ମାମୁଁ ଖାଇ ଦେଇ ଅଛି ସୁନାରୀ। ଆଜିଟା ତ ତାଳ ଖାଇସାରିଲାଣି, ଶୀତ ହେଇଯାଉ।
ନୁହଁ।
ଆଉ ଆଜ୍ଞା, ସେଦିନ ଦେବର୍ଷି ନାରଦ କହୁଛନ୍ତି, ହେ ବସୁଦେବ, ତୁମ ପୁତ୍ର କୃଷ୍ଣ ଷଣ୍ଢାସୁରକୁ ବଧ କରି ନାହିଁ।
ଦେଇଦବୁ। କଣ? ମୋ ପୁଅ ଷଣ୍ଢ ଗୋଟେ ଷଣ୍ଢ ମାରିଲା, ଏଥିରେ କଣ ପାପ ଅଛି?
ଆଚ୍ଛା, ଧେନୁକାକୁ ମାରି ନାହିଁ?
ହଁ, ଗୋଟେ ଗାଈକି ମାରିଛି ଧେନୁକାକୁ।
ମାତୃମତ ପୁତନାକୁ ମାରି ନାହିଁ?
ପୁତନା ଭୁଲ କଲା, ମଲା, ଆଉ ମୋର କଣ ଅଛି? ମୋ ପୁଅ ମାରିବାକୁ ଆଇଥିଲା।
ଖାଲି ସେତିକି ନୁହେଁ, ନିଜ ମାମୁଁକୁ ମାରି ନାହିଁ।
ତମ ମୁଣ୍ଡ ଖରାପ ହେଇଗଲାଣି। ମାମୁଁକୁ ସିଏ କୁଆଡେ ମାରିଲା?
ଭାଗବତ ଅଛି ବଡି କବି ଜଗନ୍ନାଥ।
ମାମୁଁ ଦେଖିକି ମଞ୍ଚାରୁ ପଡି ମାମୁଁ ମଲା।
ମଞ୍ଚାରୁ ପଡି
ମାମୁଁ ମଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ପଡ଼ି ମାମୁଁ ମଲା, ମଞ୍ଚାରୁ ପଡ଼ି ମାମୁଁ ମଲା, ଦଇ ବରସିଲା।
ମଞ୍ଚାରୁ ମତେ କି ଆଜ୍ଞା, ଭାଗବତରେ ଲେଖା ରହିଛି ଆଗରୁ ଯେ ମଞ୍ଚାରୁ ପଡି ମାମୁଁ ମଲା, ମତେ କି ଦୈବ
ରଖିଲା।
ଆଉ ମୋ ପୁଅ କେମିତି ମାରିଲା ବୋଲି କହୁଛୁ?
ମାଲ ମଞ୍ଚାରୁ ପଡି ତ ମାମୁଁ ମରିଥିଲେ।
ହଁ ତ।
କିନ୍ତୁ ସଂସାର କଣ କହିଲା ଆଜ୍ଞା?
କୃଷ୍ଣ ନାଁରେ ଗଲା। କୃଷ୍ଣ ମାରିଲା।
କୃଷ୍ଣଙ୍କ ପାଇଁ କଂସ ମୃତ୍ୟୁବରଣ କଲେ।
ଆଚ୍ଛା ନାରଦ ମହର୍ଷି, ମୁଁ ପାପି, ମୋ ପୁଅ ପାପି, ପ୍ରକାର ବୁଝିଲି। ଆଚ୍ଛା, ଏ ପାପରୁ ତ ମୁକ୍ତି ପାଇବା ପାଇଁ ବାଟ ଅଛି।
ସମସ୍ତ ପାପରୁ ମୁକ୍ତି ହେବାକୁ ବାଟ ଅଛି।
ତମେ ଝାଡା ହେଲେ ତା ପାଇଁ ମେଡିସିନ ଖାଉଛ, ଜର ହେଲେ ମେଡିସିନ ଖାଉଛ, ମାନେ ତଣ୍ଟି ଯଦି ଖରାପ ହେଇଗଲା ମେଡିସିନ ଖାଉଛ। ଯଦି ତା ପାଇଁ ମେଡିସିନ ଅଛି, ଏଇ ପାପରୁ ମେଡିସିନ କଣ?
ଇଏ ପାପରୁ ମୁକ୍ତି ପାଇବାକୁ ହେଲେ ତୁମ ପୁତ୍ର କୃଷ୍ଣଙ୍କୁ ପ୍ରଭାସ ତୀର୍ଥରେ ଯାଇ ଯଜ୍ଞ କରିବାକୁ ପଡିବ।
ଆଚ୍ଛା।
ଓ, ପ୍ରଭାସ ତୀର୍ଥରେ ଯଜ୍ଞ କଲେ ମୁଁ ପାପରୁ ମୁକ୍ତି ପାଇବି, ମୋ ପୁଅ
ତୁମ ପୁତ୍ର ମଧ୍ୟ ପାପରୁ ମୁକ୍ତି ପାଇବେ।
ତାହେଲେ ଠିକ ଅଛି, କେବେ କରିବା କଣ? ଭଲ ତିଥିଟି ଗଣା।
କାଲି ପ୍ରଭାତରେ ପ୍ରଭାସ ତୀର୍ଥରେ ଯଜ୍ଞ କର, ତୁମ ପୁତ୍ର ଯଜ୍ଞ କୁଣ୍ଡରେ ବସି ଆହୁତି ଦେବେ।
ଆଚ୍ଛା।
ଆଚ୍ଛା ନାରଦ ମହର୍ଷି, ସକାଳ ପାଇଲେ ହୋଲି ହବ, ହୋଲି ଦିନ ତାହେଲେ ପ୍ରଭାସ ତୀର୍ଥରେ ଯଜ୍ଞ ହବ। ଏତେ ଶୀଘ୍ର କିଏ ନିମନ୍ତ୍ରଣ ବାଣ୍ଟିବ 14 ବ୍ରହ୍ମାଣ୍ଡରେ?
କି କଥା?
ନିମନ୍ତ୍ରଣ ବାଣ୍ଟିବାକୁ ଆଉ କେହି ଆବଶ୍ୟକ ନାହାନ୍ତି।
ଆଜିକାଲି ଆଉ ବାରିକ ମିଳୁନାହାନ୍ତି, ଯାହା ଫୋନ।
ଆପଣଙ୍କ ବ୍ୟତିରେକ ଏ କାର୍ଯ୍ୟ କେହି ସାଧନ କରିପାରିବେ ନାହିଁ।
ହଁ।
ନାରଦ ମହର୍ଷି, ତମେ ଟିକେ ମନ ଯାନରେ ଚଢି 14 ବ୍ରହ୍ମାଣ୍ଡକୁ ନିମନ୍ତ୍ରଣ କରିଦବ, କାଲି ହୋଲିରେ ପ୍ରଭାସ ତୀର୍ଥରେ ଯଜ୍ଞ ହବ।
ହବ।
ପାଇବ ନା ନାଇଁ?
ଆଜ୍ଞା, ସେଇଠାରେ ପାର୍ଶ୍ୱରେ ବସିଥିଲେ ମା ଦେବକୀ।
ଆଚ୍ଛା।
ଆସନରେ ଉଠି ପଡିଲେ। କହିଲେ, ହେ ଦେବର୍ଷି, ମୋର ଗୋଟିଏ କଥା ରଖିବେ।
କହୁନ, 14 ବ୍ରହ୍ମାଣ୍ଡ ତ ମୁଁ ଆଜି ନିମନ୍ତ୍ରଣ ଦେବି। ଆଉ
ଆପଣ 14 ବ୍ରହ୍ମାଣ୍ଡରେ ଯାଇ ନିମନ୍ତ୍ରଣ ଦିଅନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଆପଣ ସବୁଆଡେ ଯିବେ, ଗୋପ କଟକ ଯିବେ ନାହିଁ।
ହେଲେ କଣ? ଏ ମା, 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 ଗୋପ କଟକ ଯିବିନି କାହିଁକି? ସେଠି ଅସୁବିଧା କଣ?
ଦେବକୀ ଅଇଲେ ଗୋପାଳ,
ଦେବକୀ ବୋଇଲେ
ଅଇଲେ ଗୋପାଳ,
ଗୋପାଳୁଣି ଗଣ,
ଗୋପାଳୁଣି ଗଣ,
ଗୋପାଳୁଣି ଗଣ, ଗୋପାଳୁଣି ଗଣ, କରିଣ ଭୁଲାଇଲେ ମୋ କରିଣ ଭୁଲାଇଲେ ମୋ।
କହ୍ନାଇକୁ ଏ ମୋର ସଜ୍ଜନ ମଣ୍ଡଳୀ, ସେଦିନ ଆଜ୍ଞା ଦେବକୀ କହୁଛନ୍ତି, ହେ ଦେବର୍ଷି, ଆପଣ ସେ ଗୋପ କଟକରେ ନିମନ୍ତ୍ରଣ ଦେବେ ନାହିଁ।
କଣ? କାହିଁକି?
ଯଦି ଆପଣ ଗୋପ କଟକରେ ଯାଇ ନିମନ୍ତ୍ରଣ ଦିଅନ୍ତି, ଗୋପବାସୀ ମାନଙ୍କ ସହିତ ନନ୍ଦରାଜା ଏବଂ ନନ୍ଦରାଣୀ ଆସିବେ।
ଆଚ୍ଛା।
ହଁ, ନନ୍ଦ ନନ୍ଦୀ ଆସିବେ।
ସେ ଯଦି କୁହୁକ କରି ମୋ କୃଷ୍ଣକୁ ଆଉ ଥରେ ତାଙ୍କ ସଙ୍ଗରେ ନେଇଯିବେ ଗୋପ କଟକ।
ପୁଣି ତାହେଲେ
ନା, ମୋ କୃଷ୍ଣକୁ ଛାଡି ମୁଁ ବଞ୍ଚି ପାରିବି ନାହିଁ।
ଉପରେ ପାଲା ହଉଛି ଆମ ଗାଁର ଦୋଳପୂର୍ଣ୍ଣିମା, ଦେଖନ୍ତୁ।
ଏତେ ବାଟ ଆସିଲେଣି ଭାରି। ହଁ, ଦେଖିଲ, ଦୂରରୁ ଦେଖାଗଲାଣି ପ୍ରଭାସ ତୀର୍ଥ। ଭଲ ଲାଗିଛି। ସେଇଠାରେ ବୋଧେ ଆମ କୃଷ୍ଣ ଯଜ୍ଞ କରୁଛି। ଚାଲ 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 ଚାଲ।
ପାଖାପାଖି ହେଇଗଲା।
ଚାଲ, ଶୀଘ୍ର ଚାଲ।
ଚାଲ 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 ସ୍ୱାମୀ।
ଯାଇ ପହଞ୍ଚି ଯାଇଛନ୍ତି ସମସ୍ତ ଗୋପୀ ଗୋପାଳ ମାନେ ମିଶି।
କୋଉଠି?
ସେଇ ପ୍ରଭାସ ତୀର୍ଥ ନିକଟରେ।
ଗୋଶାଳା ପାଖରେ ପହଞ୍ଚିଲେ।
ଦ୍ୱାର ଜଗି ବସିଛନ୍ତି ଦୁଇ ଜଣ ଦ୍ୱାରୀ।
ଦ୍ୱାରୀ।
ପଥ ଅବରୋଧ କରିଛନ୍ତି ଆଜ୍ଞା।
କାହିଁକି? କଣ ପାଇଁ? ମୁଁ ବସିବା ଠିଆ ହେବି ମୁଁ କଣ? ତମେ ସବୁ କିଏ? ଆରେ ଗୋପପୁରରୁ ଗୋପାଳୁଣୀ ମାନେ ଆସିଛ, ସେଇଥିପାଇଁ ତମେ ତା ଭୂତିଆ ଭୂତିଆ ଗନ୍ଧ।
ବାରିପଡ଼ା
ସତ୍ୟନାରାୟଣ ଦେବ ଲକ୍ଷ୍ମୀଧର ବେହେରାଙ୍କର ସମସ୍ତ ଗ୍ରହଙ୍କ ଖଣ୍ଡନ କରନ୍ତୁ, ତାଙ୍କର ଚଳାପଥ କୁସୁମିତ କରନ୍ତୁ, ତାଙ୍କର ସହପରିବାରକୁ ସତ୍ୟନାରାୟଣ ଘଣ୍ଟ ଗଡ଼ ଗୋଳାନନ୍ଦ।
ଏ ଦୁଆରୀ ପୁଅ।
ଆରେ ତମେ ଗୋପପୁରରୁ ସବୁ ଆସିଛ?
କହିବି।
ତମର ତ ନିମନ୍ତ୍ରଣ ହେଇନଥିଲା, ତମେ କୁଆଡେ ଆଇଛ? ଭୂତିଆ ଭୂତିଆ ଗନ୍ଧଉଛ ଗୋପାଳୁଣୀ।
ଆମକୁ କଣ ନିମନ୍ତ୍ରଣ?
ତମ ପୁଅ
ଭାଲୁଗୁଡା
ଆସିଛ, ଭାଲୁ ଆଇଛି।
ଭାଲୁଆରେ ବୋଲୁ କୁଣ୍ଡା ପିଠା ଖଣ୍ଡେ
କୁଣ୍ଡା ପିଠା ଖଣ୍ଡେ ନ ଖାଇଲୁ ଭାଲୁ, କୁଣ୍ଡା ପିଠା ଖଣ୍ଡେ ନ ଖାଇଲୁ।
ସହର ବଜାର ରଜା ଘର ପାଟ, ସହର ବଜାର ରଜା ଘର ପାଟ।
ଅବଧାନ ଦେଇ ନ ଶିଖିଲୁ।
ଦରଖାସ୍ତ ହାଣ ଦରଖାସ୍ତ,
ଦରଖାସ୍ତ ଆଣ ଦରଖାସ୍ତ,
ଆରେ ଦରଖାସ୍ତ ହାଣ ଦରଖାସ୍ତ,
ଆରେ ଦରଖାସ୍ତ ଆଣ ଦରଖାସ୍ତ।
ଉଞ୍ଚି ଦୂରକୁ 5 ହାତ।
ମୋ ଦରଖାସ୍ତ କଣ?
ଆଗେ ଦରଖାସ୍ତ ହାଣ।
ଏ ହାଲୋ।
ଏ ରାଜା ଘର କଥା।
ଆଏ ଦରଖାସ୍ତ ଦେଖେଇଲେ ଭିତରକୁ ଯିବ।
ଆରେ ଆମ ପୁଅ ପରା ଯୋଗ କରୁଛି।
ତମ ପୁଅ ହଉଛି ତମ ବୋପା ହଉ, ଦରଖାସ୍ତ ନହେଲେ ମୁଁ ଛାଡ଼ିବିନି।
ବାରିପଡ଼ା ଜୁଗୁନି ଖିଆକୁ ଭଲ କରି ଦେବି।
ମାରିକି
କୋଉଠୁ ମୁଁ ଆଇଛି କହିବି?
କୋଉଠୁ ଆଇଛି?
ଗୋପପୁରୁ ଆମେ ଆସିଛୁ ରେ, ଆରେ ଦୁଆରୀ ପୁଅ, ଆରେ ଦୁଆରୀ ପୁଅ, କହ୍ନେଇକୁ ଦେଖା କରିବୁ ରେ, ବାଟ ଛାଡ଼ିଲ ଦିଅ। କହ୍ନେଇକୁ ଦେଖା କରିବୁ ରେ, ବାଟ ଛାଡ଼ିଲ ଦିଅ, ବାଟ ଛାଡ଼ିଲ ଦିଅ। କହ୍ନେଇକୁ ଦେଖା କରିବୁ ରେ, ବାଟ ଛାଡ଼ିଲ ଦିଅ। ବହୁ ଦିନ ହେଲା ଦେଖିଲୁ ରେ, ତାଙ୍କ ଚନ୍ଦ୍ରମା ମୁହଁ, ତାଙ୍କ ଚନ୍ଦ୍ରମା ମୁହଁ, ତାଙ୍କୁ ନ ଦେଖି ହୃଦୟ ଆମ ହୁଏ ଅଥୟ, ତାଙ୍କୁ ନ ଦେଖି ହୃଦୟ ଆମ ହୁଏ ଅଥୟ, ଆମ ହୁଏ ଅଥୟ, ତାଙ୍କୁ ନ ଦେଖି ହୃଦୟ ଆମ ହୁଏ ଅଥୟ। ଗୋଡ଼ ହାତ ଧରି କହୁଛୁ ରେ, ଆମେ ଗୋପର ନାରୀ, ଆମେ ଗୋପର ନାରୀ, କହ୍ନେଇକୁ